ଲଗାତାର ଧରିକି ଆମର ସେ ଖବର ଉପରେ ନଜର ରହିଛି। ବୌଦ୍ଧ ଜିଲ୍ଲା ପୁରୁଣା କଟକ ଥାନା ବୁରବୁଡ଼ା ଗାଁରେ ପାଣିର ଭିତରେ ଥିବା ପଥର ସନ୍ଧିରେ ପାଦ ଅଟକି ଯାଇଛି ଗୋଟେ 5 ବର୍ଷର ଶିଶୁର ଏବଂ ଅପରେସନ ବର୍ତ୍ତମାନ ବି ଜାରି ରହିଛି। ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି ବୌଦ୍ଧ ଜିଲ୍ଲାର ବୁରବୁଡ଼ା ଗାଁ ଭିତରୁ ଏବଂ 5 ବର୍ଷର ଶିଶୁ କିଭଳି ତା ପାଦ କଢ଼ାଯାଇପାରିବ। 2 ଘଣ୍ଟା ଧରିକି ଓଡ୍ରାଫ୍ ଟିମ୍ ଲଗାତାର ଧରିକି ଅପରେସନ ଜାରି ରଖିଛି, କିନ୍ତୁ ଏପର୍ଯ୍ୟନ୍ତ ସଫଳତା ମିଳିପାରି ନାହିଁ। ଏବଂ ଦ୍ୱିତୀୟ କଥା, ପ୍ରଶାନ୍ତ ଆମ ସହିତ ଲଗାତାର ଧରିକି ନ୍ୟୁଜ୍ ରୁମ୍ରୁ ମଧ୍ୟ ଯୋଡ଼ି ହେଇଛନ୍ତି ଏବଂ ପ୍ରଶାନ୍ତ ଯେମିତି ଟିକେ ଆଗରୁ ସୂଚନା ଦେଉଥିଲେ, ଏ ସମ୍ପର୍କରେ ଏସ୍ଆର୍ସିଙ୍କ ଦୃଷ୍ଟି ମଧ୍ୟ ଆକର୍ଷଣ କରାଯାଇଛି। ଏସ୍ଆର୍ସି ମଧ୍ୟ ସ୍ଥାନୀୟ ପ୍ରଶାସନ ସହିତ କଥାବାର୍ତ୍ତା କରିଛନ୍ତି, ଜିଲ୍ଲା ପ୍ରଶାସନ ସହିତ କରିଛନ୍ତି। ଅଧିକ ଟେକ୍ନିକାଲ ଟିମ୍ କିଭଳି ଭାବରେ ସେଠି ଯାଇକି ଯଥାଶୀଘ୍ର ପହଞ୍ଚି ପାରିବେ ଏବଂ ଏ ଅପରେସନରେ ସାମିଲ ହୋଇପାରିବେ, ଶିଶୁକୁ କିଭଳି ଭାବରେ ଉଦ୍ଧାର କରାଯାଇପାରିବ, ଏ ନେଇକି ମଧ୍ୟ ଚାଲିଛି ଚେଷ୍ଟା। ଏବଂ ପ୍ରଶାନ୍ତ, ଇଏ ଗୋଟେ ବଡ଼ କଥା ଯେ ଯେଉଁଭଳି ଭାବରେ ଆମେ ବିଭିନ୍ନ ଆଙ୍ଗେଲରେ ଦେଖାଇବାକୁ ଚେଷ୍ଟା କରୁଛୁ, ଯେଉଁ ଚିତ୍ର ଆସିକି ପହଞ୍ଚୁଛି ନିହାତି ଭାବରେ ଡିଷ୍ଟର୍ବିଂ, ମାନେ ଏତେ ଛୋଟ ଛୁଆ। ଏବଂ ଯେତେବେଳେ ଆମେ ଉଦିତକୁ ପଚାରୁଥିଲୁ ଏ ସମ୍ପର୍କରେ, 5 ବର୍ଷର ଶିଶୁ ସିଏ, ଯେଉଁ ଭରା ନଈ ମାନେ ସ୍ରୋତ ଦେଖୁଛନ୍ତି, ଯେଉଁଭଳି ଭାବରେ ପାହାଡ଼ି ଝରଣାର ସ୍ରୋତ ଭଳି ଦେଖାଯାଉଛି, କିଭଳି ଘର ଲୋକମାନେ ଛାଡ଼ିଲେ? ଉଦିତ କହିଲେ ଏଠିକାର ଯେଉଁ ସ୍ଥାନୀୟ ଲୋକମାନଙ୍କର ଇଏ ଗୋଟେ ଭାରି ଦୈନନ୍ଦିନ ଜୀବନର କଥା, ଏମାନେ ଆସନ୍ତି ଏଠି ଗାଧେଇବା ପାଇଁ। ଗାଧେଇବାଟା ବଡ଼ କଥା ନୁହେଁ, କିନ୍ତୁ ଯେଉଁଭଳି ଢଙ୍ଗରେ ସେ ଭାସିକି ଯାଇକି ଆପଣଙ୍କ କହିବା ମୁତାବକ ଲାଗିଛି ଏବଂ ଇଏ ଗୋଟେ ବଡ଼ କୁହାଯାଇପାରିବ ଟିପିକାଲ ଅପରେସନ ହେବ, କାରଣ ବୋଧ ହୁଏ ଓଡ୍ରାଫ୍ ଟିମ୍ ଏଇଥିପାଇଁ ଏତେ ସମୟ ନେଉଛନ୍ତି, କୌଣସି ପ୍ରକାର ଆଘାତ ଅପରେସନ ସମୟରେ ଶିଶୁଟିକୁ ନ ଲାଗୁ ସେ ଚେଷ୍ଟାରେ ବର୍ତ୍ତମାନ ଥିବେ। କିନ୍ତୁ କେତେ ଅଧିକ ସରଞ୍ଜାମ ଥିବ, କାରଣ ବାରମ୍ବାର କୁହାଯାଉଛି ଯେପର୍ଯ୍ୟନ୍ତ କିଛି ଟେକ୍ନିକାଲ ଟିମ୍ ଯେଉଁମାନେ ଏଇ କାମରେ ବହୁତ ଅଭ୍ୟସ୍ତ ନ ପହଞ୍ଚିବେ, ଇଏ ବୋଧ ହୁଏ ଏତେ ଜଲ୍ଦି ହେଇପାରିବନି। ଏସ୍ଆର୍ସିଙ୍କ ସହିତ ଆପଣ କଥା ହେଇଥିଲେ, କେତେ ଜଲ୍ଦି ଅପରେସନ ସାରିବାକୁ ଚେଷ୍ଟା କରାଯିବ, କ'ଣ କହିପାରିବା?
ଆମେ କେବଳ ନ୍ୟୁଜ୍ 7 ଖବର ପ୍ରସାରଣ କରିକି ଚୁପ୍ ରହିଲେ ଗୋଟେ ଘଟଣାର ସମାଧାନ ହେଇପାରେନି। ଏବଂ ଯେହେତୁ ଗୋଟେ ସମ୍ବେଦନଶୀଳ ଘଟଣା ଏବଂ ଜଣେ 5 ବର୍ଷର ଶିଶୁର ପାଦ ଫସିକି ରହିଛି ପଥରରେ, ଏପଟେ ଜଳସ୍ତର ନଦୀର ବଢ଼ୁଛି, ଏଭଳି ସ୍ଥିତିରେ ପିଲାକୁ ସୁରକ୍ଷିତ ଭାବରେ ଆଣିବା ହେଉଛି ବଡ଼ କଥା। ଏବଂ 2 ଘଣ୍ଟାର ଆପଣ ଜାଣିଛନ୍ତି ଅପରେସନ୍ କରାଯାଇଛି। ଓଡ୍ରାଫ୍ ଟିମ୍ ଚାହିଁଛନ୍ତି ପିଲାକୁ ସୁରକ୍ଷିତ ଭାବରେ ଉଦ୍ଧାର କରିବା ପାଇଁ, କିନ୍ତୁ ଅପରେସନ୍ ସଫଳ ହେଇପାରୁନି, ତାକୁ ସୁରକ୍ଷିତ ଭାବରେ ବାହାରକୁ ଅଣାଯାଇପାରୁନାହିଁ। ଏଭଳି ସ୍ଥିତିରେ ଆମେ କେବଳ ଖବର ପ୍ରସାରଣ କରି ଭାବିଲୁ ଯେ ଏ ଘଟଣାକୁ ଉଚ୍ଚସ୍ତରକୁ ଖବର ପହଞ୍ଚାଇବାର ଆବଶ୍ୟକତା ରହିଛି। ଆମେ ଯୋଗାଯୋଗ କରିଥିଲୁ ଏସ୍ଆର୍ସି ପ୍ରଦୀପ କୁମାର ଜେନାଙ୍କ ସହିତ ଏବଂ ଏସ୍ଆର୍ସି ତାଙ୍କ ପକ୍ଷରୁ ସାଙ୍ଗେ ସାଙ୍ଗେ ଯୋଗାଯୋଗ କରିଥିଲେ, ସ୍ଥାନୀୟ ପ୍ରଶାସନ ସହିତ ଯୋଗାଯୋଗ କରିଥିଲେ, ଘଟଣାର ଗୁରୁତ୍ୱର ସହିତ ବୁଝିଥିଲେ। ଆମେ ମଧ୍ୟ କ୍ଲିପିଂ ଭିଜୁଆଲ ମଧ୍ୟ ପଠାଇଥିଲୁ ଏସ୍ଆର୍ସିଙ୍କୁ। ଏହାପରେ ଏସ୍ଆର୍ସି ତାଙ୍କ ପଟୁ ଖବର ଦେଇଛନ୍ତି, ନ୍ୟୁଜ୍ 7କୁ ସୂଚନା ଦେଲେ ଯେ ଘଟଣାସ୍ଥଳରେ ଓଡ୍ରାଫ ଅଛନ୍ତି।
ବିଲକୁଲ ପ୍ରଶାନ୍ତ, ଅଳ୍ପ ସମୟ ପାଇଁ ଆପଣଙ୍କୁ ଅଟକେଇବୁ। ବୌଦ୍ଧ ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ର ଆମ ସହିତ ବର୍ତ୍ତମାନ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମିଶ୍ର, ସ୍ୱାଗତ ଆପଣଙ୍କୁ ନ୍ୟୁଜ୍ 7କୁ। ଜାଣିବା ପାଇଁ ଚାହିଁବୁ, ଏଇ ଯେଉଁ ସ୍ଥିତି ଉପୁଜିଛି ଏବଂ ଏଇ ଯେଉଁ ପିଲାଟି ବର୍ତ୍ତମାନ ଫସି ରହିଛି ପାଣି ଭିତରେ ଏବଂ ସ୍ରୋତ ଅଧିକ ରହିଛି, ଓଡ୍ରାଫ୍ ଟିମ୍ ଲାଗିଛନ୍ତି, ବଟ୍ ଟେକ୍ନିକାଲି ଯାହା ଆମକୁ ମଧ୍ୟ ଜଣାପଡ଼ୁଛି କି ବର୍ତ୍ତମାନ ସମ୍ଭବ ହୋଇପାରୁନାହିଁ। କେତେବେଳେ ପର୍ଯ୍ୟନ୍ତ ଟେକ୍ନିକାଲ ଟିମ୍ ପହଞ୍ଚି ପାରିବ, ଏ ନେଇକି ଆପଣ ବର୍ତ୍ତମାନ କ'ଣ ପଦକ୍ଷେପ ନେଉଛନ୍ତି?
ଆମର ସେଠି ସମସ୍ତେ ସଜାଗ ଅଛନ୍ତି, ଆମ ବିଡିଓ ଅଛନ୍ତି, ତହସିଲଦାର, ସବ୍ କଲେକ୍ଟର ବି ସେଠି ଅଛନ୍ତି। ମୁଁ ବି ଯାଉଛି ସେଠି ସ୍ପଟକୁ।
ଆଜ୍ଞା।
ଆମ ଫାୟାର ଟିମ୍ ବି ସେଠି ଅଛନ୍ତି, ଓଡ୍ରାଫ ଟିମ୍ ଅଛନ୍ତି, ସମସ୍ତେ ଲାଗିଛନ୍ତି। କିନ୍ତୁ ସେ କୁନି ଛୁଆଟି ସେ ଭାସି ଯାଇଛି, ତା ଗୋଡ଼ଟି ଯୋଉ ପଥର ସେ ପଶି ଯାଇଛି ତାକୁ କାଢି ହଉନି। ତେଣୁ ସେମାନେ ସମସ୍ତେ ଟ୍ରାଏ କରୁଛନ୍ତି। ଆଉ ସେ ଉପର ମୁଣ୍ଡରୁ ପାଣିକୁ ମଧ୍ୟ ଡାଇଭର୍ଟ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ସେପଟେ ଜେସିବି ଲାଗି ତାକୁ ଟିକେ ପାଣି ଟିକେ କମିଗଲେ ପଥର ଭିତରୁ ତା ଗୋଡ଼ ଟିକେ କାଢି ହବ।
କିନ୍ତୁ ଶ୍ରୀଯୁକ୍ତ ମିଶ୍ର, ଇଏ ତ ବନ୍ୟା ପାଣି ଯେତେବେଳେ ନଦୀରେ ଆସିଛି, ପାଣି କମିବାର ସମ୍ଭାବନା ତ ଇଏ ବିଲକୁଲ କୁହାଯାଇ ପାରିବନି। କିନ୍ତୁ ଯେତେବେଳେ ଆପଣ କହୁଛନ୍ତି ପଥର ଖୋଲରେ ଫସି ଯାଇଛି, ତ ଅନ୍ୟ କିଛି ଉପାୟ ନିଶ୍ଚିତ ଦେଖିବାକୁ ପଡ଼ିବ, ଯୋଉଟାକି ଯେଉଁମାନେ ଟେକ୍ନିକାଲ ସାଉଣ୍ଡ ଥିବେ ଏ ସମ୍ପର୍କରେ ସେମାନେ କରିପାରିବେ। ତେଣୁ ଓଡ୍ରାଫ୍ ଟିମ୍, ଅଗ୍ନିଶମ ବିଭାଗ ବାହିନୀ ମଧ୍ୟ ସେଠି ଅଛନ୍ତି ବୋଲି କହୁଛନ୍ତି। ଆଉ କିଏ ଯାଉଛନ୍ତି? ଆପଣ ନିଜେ ଯାଉଛନ୍ତି, କିନ୍ତୁ ଯେଉଁମାନେ ସାହାଯ୍ୟ କରିପାରିବେ ସେମାନଙ୍କ ଭିତରୁ କିଏ ସେମିତି ଟେକ୍ନିକାଲ ଟିମ୍ ଯାଉଛନ୍ତି ଯିଏକି ହୁଏତ ହେଲ୍ପ କରିପାରିବେ, ଏଟାକୁ ଅଧିକରୁ ଅଧିକ ସାହାଯ୍ୟ କରିପାରିବେ ଯେଉଁମାନେ ଅଛନ୍ତି ଏକ୍ଜିଷ୍ଟିଂ ଟିମ୍?
ଟେକ୍ନିକାଲ ଟିମ୍ ସେମାନେ ହିଁ ପାଣି ଭିତରେ ବୁଡ଼ିକି ତାକୁ ଇଏ କରିବେ। ସେମାନେ ସବୁ ପ୍ରକାର ଏଫର୍ଟ ଦେଇଛନ୍ତି, ଚେଷ୍ଟା କରୁଛନ୍ତି। ମୁଁ ଭାବୁଛି ନିଶ୍ଚୟ ଅଧଘଣ୍ଟା ବା 45 ମିନିଟ୍ ଭିତରେ ଆମେ ଛୁଆଟିକି ନିଶ୍ଚିତ ଭାବରେ ଆମେ ଉଦ୍ଧାର କରିପାରିବୁ।
ଆଜ୍ଞା ବିଲକୁଲ। ଶ୍ରୀଯୁକ୍ତ ମିଶ୍ର, ଏଠି ଦରକାର ପଡୁଛି କି ଯୋଉ ପ୍ରକାର ଫ୍ଲୋ ଅଛି ପାଣିର, ସମ୍ଭବ କେତେ ଦୂର ତ ସେଟା ଆମେ ବି ଏଠି ବସିକି କହିପାରୁନାହୁଁ, କିନ୍ତୁ ତେବେ ବି ପାଣିର ଫ୍ଲୋକୁ କୌଣସି ପ୍ରକାର ଟିକେ ଅଟକେଇକିରି ଦେଖିବାର ସେମିତି କିଛି ଟେକ୍ନିକାଲିଟିଜ ଏଠି ଆପ୍ଲାଏ କରାଯାଇ ଯାଇପାରେ କି? ବା ଯୋଉ ଟିମ୍ ଆପଣଙ୍କର ଯାଇଛନ୍ତି, ଯେଉଁମାନେ ପ୍ରେଜେଣ୍ଟ ଅଛନ୍ତି ଆଉ ଯୋଉ ଟେକ୍ନିକାଲ ଟିମ୍ ଯାଇକି ପହଞ୍ଚୁଛନ୍ତି, ସେମାନଙ୍କ ପାଖରେ ସେମିତି କିଛି ସରଞ୍ଜାମ ଅଛି କି ଆଜ୍ଞା?
ହଁ, ନାଇଁ, ଆମର ଇରିଗେସନ ଆମ ଇରିଗେସନ ବାଲା ସେଠି ଅଛନ୍ତି, ସେମାନେ ବି ଟ୍ରାଏ କରୁଛନ୍ତି ଉପର ମୁଣ୍ଡରୁ ଟିକେ ପାଣିକୁ ଡାଇଭର୍ଟ କରିକି ସେମାନେ ଏଇ ଯୋଉ ଜେସିବିରେ ତାକୁ ଡାଇଭର୍ଟ କରିବା ପାଇଁ ଚେଷ୍ଟା କରୁଛନ୍ତି।
ନିହାତି ନିହାତି
That is also going on. କିନ୍ତୁ ପାଣିର ସ୍ପିଡଟା ଟିକେ ବହୁତ ଅଛି, ସେ ଛୁଆଟି ତାକୁ ମାନେ ସମ୍ଭାଳିବାଟା ଟିକେ କଷ୍ଟ।
ସାର୍, ଆମେ ଜାଣିବାକୁ ଚାହିଁବୁ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ ସାର୍, ଯେହେତୁ ପାଣି ବଢ଼ୁଛି, ପିଲା 5 ବର୍ଷର ପିଲା, ତାକୁ ପାଣି ବଢ଼ିଲେ ବି ଅକ୍ସିଜେନର ବ୍ୟବସ୍ଥା ସେଠି କରାଯିବାର ଆବଶ୍ୟକତା ରହିଛି କି?
ଲୋକମାନେ ତ ଆପଣ ଦେଖୁଛନ୍ତି।
ସେ ଆରେଞ୍ଜମେଣ୍ଟ ହେବା କଥା କି? ଆମେ ଏସ୍ଆରସିଙ୍କ ସହିତ କଥା ହେଉଥିଲୁ,
ଆମେ ପଠଉଛୁ, ଆମେ ଅଲରେଡି ଆମ୍ବୁଲାନ୍ସ ବି ପଠେଇଛୁ, ବାଟରେ ଅଛି, ପହଞ୍ଚିଯିବ 5-10 ମିନିଟ୍ ଭିତରେ। ସେମାନେ ଅକ୍ସିଜେନ ସବୁ ନେଇକି ଯାଉଛନ୍ତି।
ଆଜ୍ଞା
ଆମେ ସବୁ ପ୍ରକାର ଚେଷ୍ଟା କରୁଛୁ।
ଆଜ୍ଞା, ଶ୍ରୀଯୁକ୍ତ ମିଶ୍ର, ଜାଣିବା ପାଇଁ ଚାହିଁବୁ, କିଛି ସମୟ ପୂର୍ବରୁ ମଧ୍ୟ ଆମେ ଏ କଥାକୁ ନେଇକରି ଚର୍ଚ୍ଚା କରୁଥିଲୁ କି ଯେଉଁ ବର୍ତ୍ତମାନ ଯେଉଁ ଯେଉଁ ଅଞ୍ଚଳରେ ଲୋକମାନେ ପାଣି ଘେର ଭିତରେ ରହିଛନ୍ତି ବା ବନ୍ୟା ପ୍ରଭାବିତ ଅଞ୍ଚଳ ବିଶେଷ କରିକି, ସେସବୁ ଜାଗାମାନଙ୍କରେ ସତର୍କ ତ କରାଯାଉଛି ଲୋକଙ୍କୁ କି ସେମାନେ ପାଣି ଭିତରକୁ ଯିବେନି, କିନ୍ତୁ ତା ବାଦରେ ବି ବଡ଼ ଲୋକଙ୍କ ଠାରୁ ଆରମ୍ଭ କରି ଛୋଟ ଛୁଆଙ୍କ ପର୍ଯ୍ୟନ୍ତ ଯେଉଁ ନଈକୂଳିଆ ଅଞ୍ଚଳ ଲୋକମାନେ ରହିଛନ୍ତି, ସେମାନଙ୍କର ଗୋଟେ ବେଖାତିର ମନୋଭାବ ରହୁଛି ବା ପାଣିକୁ ତାଙ୍କର ଭୟ ନାହିଁ। ସେସବୁ ସ୍ଥାନମାନଙ୍କରେ ଆପଣଙ୍କୁ ଲାଗୁଛି କି ଯେହେତୁ ଏମିତିଆ ଇନସିଡେଣ୍ଟସ୍ ବର୍ତ୍ତମାନ ସାମ୍ନାକୁ ଆସିଲାଣି, ୟା ଭିତରେ ଅନେକ ଲୋକଙ୍କର ଅସାବଧାନତା ପାଇଁ ଜୀବନ ଗଲାଣି, ଆଉ ଟିକେ ଅଧିକ ସତର୍କତା ଲୋକମାନଙ୍କୁ କରିବାର ଆବଶ୍ୟକତା ରହୁଛି କି? ସେଥିପାଇଁ କିଛି ପଦକ୍ଷେପ ନିଆଯିବ କି ଆଗକୁ?
ହଁ, ସେଟା ସେ ତ ଠିକ କଥା। ଆଉ ଯେତେ ସତର୍କ କଲେ ବି ସେମାନେ ନଦୀ କୂଳରେ ରହୁଛନ୍ତି, ସେମାନଙ୍କର ଆମେ ଯେତିକି ଡରୁଛୁ ସେମାନେ ସେତିକି ଡରୁନାହାନ୍ତି।
ଆଜ୍ଞା,
ଆମେ କହିଲା ପରେ ବି ସେମାନେ ବହୁତ ଲାଇଟଲି ନିଅନ୍ତି କଥା। ନାଇଁ ସାର୍, ଆପଣ ସେଟା ଡରୁଛନ୍ତି, କିଛି ନା, ଆମେ ବହୁତ ଦେଖିଲୁଣି। ସେଇ ଫିଲିଙ୍ଗଟା ତଥାପି ହଇରାଣ ପକାଏ। ଆଉ ଦେଖନ୍ତୁ, ଛୋଟ ଛୁଆଟେ ଗାଧେଇବାକୁ ଯାଇକି।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ମିଶ୍ର, ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଦବୁ ବର୍ତ୍ତମାନ ପାଇଁ ଆପଣଙ୍କୁ। ଆପଣ ଯଥାଶୀଘ୍ର ସେଠି ପହଞ୍ଚିବା ନିହାତି ଭାବରେ ଦରକାର। ଅପରେସନ କିଭଳି ଭାବରେ ଆଗକୁ ଯିବ ଏବଂ କେତେ ଜଲ୍ଦି ପିଲାଟିକୁ ଉଦ୍ଧାର କରାଯାଇ ପାରିବ। 5 ବର୍ଷର ଶିଶୁ ଏବଂ ଭୋକିଲା ଥିବ, ଡରିକି ରହିଛି, ଏକୁ କ'ଣ କ'ଣ କରାଯାଇପାରିବ? ଆପଣ କହୁଛନ୍ତି ଆମ୍ବୁଲାନ୍ସ ବାଟରେ ଅଛି, ଯଥାଶୀଘ୍ର ଏକୁ ଉଦ୍ଧାର କରିବା ନିହାତି ଆବଶ୍ୟକତା ରହିଛି। ପାଣି ମଧ୍ୟ ବଢୁଛି, ଯେମିତି ଶ୍ରୀଯୁକ୍ତ ମିଶ୍ର, ଲଲାଟେନ୍ଦୁ ମିଶ୍ର ଜିଲ୍ଲାପାଳ କହୁଥିଲେ ବୌଦ୍ଧର ମୌସୁମୀ, ଯେ ଉପର ମୁଣ୍ଡରୁ ଯଦି ପାଣିକୁ କୌଣସି ପ୍ରକାର ଅଟକାଯାଇପାରେ, ଯେଉଁ ଫ୍ଲୋଟା ଆସୁଛି ସେଟା ତାହେଲେ ହିଁ କମିପାରିବ।
ଅଟକା ଯାଇପାରିବ। ହୁଁ ହୁଁ ସେ ଇରିଗେସନ ଡିପାର୍ଟମେଣ୍ଟ କଥା ବି କହୁଛନ୍ତି।
ତେଣୁ ଇଏ କିନ୍ତୁ ଉପର ମୁଣ୍ଡରେ ରହିଲେ ବି ଇଏ ଆଉ କିଛି ଘଣ୍ଟାର କାମ, ଯେଉଁ କଥା ଉଦିତ କହୁଥିଲେ, ଅଧଘଣ୍ଟାରେ ନୁହେଁ।
ଆଜ୍ଞା,
ପ୍ରଶାନ୍ତ, ଇଏ ସମ୍ପର୍କରେ ଆମେ କହିବୁ, ଯେଉଁଭଳି ଭାବରେ ଶ୍ରୀଯୁକ୍ତ ମିଶ୍ର ମଧ୍ୟ କହୁଥିଲେ, ଜିଲ୍ଲାପାଳ ମହୋଦୟ କହୁଥିଲେ, ଉପର ମୁଣ୍ଡରୁ ଯଦି ଅଟକା ବି ଯିବ, ପାଣିର ଫ୍ଲୋ କମିବା ପାଇଁ ଇଏ କିଛି ଘଣ୍ଟାର କାମ, ଇଏ ବିଲକୁଲ ଅଧଘଣ୍ଟାର ଭିତରେ ଇଏ ଅପରେସନ ସରିଲା ଭଳିଆ ବିଲକୁଲ ଲାଗୁନି।
ଯେଉଁ ପାଣି ଅଲରେଡ଼ି ଆସି ସାରିଛି ଉପର ମୁଣ୍ଡରୁ, ସେ ପାଣିକୁ ବୋହି ଯିବା ପାଇଁ ଯାହାକି ସମୟ ଅଧଘଣ୍ଟାରୁ ଘଣ୍ଟେ ସମୟ ଲାଗିବ। କିନ୍ତୁ ସେଇ ସମୟ ଭିତରେ ଯଦି ଜଳସ୍ତର ବଢ଼ୁଛି ତାହେଲେ ଶିଶୁ ପାଇଁ ସୁରକ୍ଷିତ ନୁହେଁ ବା ଶିଶୁ ସୁରକ୍ଷିତ ନୁହେଁ ବୋଲି ଆମେ କହିପାରିବା, କାହିଁକିନା ଜଳସ୍ତର ବଢ଼ିଲେ ପିଲା ପାଇଁ ବିପଦ ଆହୁରି ବଢ଼ିବ। ତେଣୁ ଏସବୁ ପରିପ୍ରେକ୍ଷୀରେ ଯେତେବେଳେ ଏସ୍ଆରସିଙ୍କ ସହିତ କଥା ହେଇଥିଲୁ, ଆମେ ଏ ପ୍ରସଙ୍ଗ ମଧ୍ୟ ଉଠେଇଥିଲୁ, ସାର୍ ସେଠି ପାଣି ବଢ଼ିଲେ ପିଲା ସୁରକ୍ଷିତ ରହିପାରିବ ନାହିଁ, କ'ଣ ବ୍ୟବସ୍ଥା କରାଯାଉଛି? ସେ ତୁରନ୍ତ ଆଲୋଚନା କରିଥିଲେ ପ୍ରଶାସନ ସହିତ ଏବଂ ଜିଲ୍ଲାପାଳଙ୍କ ସହିତ। ଯାହା ସୂଚନା ଦେଉଥିଲେ ଜିଲ୍ଲାପାଳ, ସେଠିକି ଆମ୍ବୁଲାନ୍ସ ପଠାଯାଇ ସାରିଛି, ଅକ୍ସିଜେନ୍ ମଧ୍ୟ ପଠାଯାଉଛି। ପିଲାର ଅଧିକ ସମୟ ପାଣିରେ ରହିଲେ କାଳେ କିଛି ଅଡ଼ୁଆ ହେବ, ସେଥିପାଇଁ ଡାକ୍ତରୀ ଟିମ୍ ମଧ୍ୟ ସେଠିକୁ ଯିବେ। ତେଣୁ ପୁରା ଘଟଣା ପିଲାକୁ କେବଳ ସୁରକ୍ଷିତ ଭାବରେ ଉଦ୍ଧାର କରାଯିବା ପାଇଁ ପ୍ରଚେଷ୍ଟା ଚାଲିବ, ତା ସହିତ ଯେତେ ସମୟ ସେ ପାଣିରେ ରହିବ ତାକୁ ଥଣ୍ଡା କାଳେ ଅଧିକ ହେବ,
ବିଲକୁଲ ବିଲକୁଲ, ନିହାତି ଆବଶ୍ୟକ।
ଠିକ ଠିକ ନିହାତି।
ତା ସହିତ ନିଶ୍ୱାସ ପ୍ରଶ୍ୱାସ ନେବା ପାଇଁ ଅକ୍ସିଜେନର ଆବଶ୍ୟକତା ରହିବ,
ବିଲକୁଲ ପ୍ରଶାନ୍ତ।
ହୁଁ ହୁଁ ହୁଁ
ଭୋକ ହେଲେ ଖାଦ୍ୟ ଦିଆଯିବ। ଏସବୁକୁ ଆଖିରେ ରଖିକି ମଧ୍ୟ ଏସ୍ଆରସି ଅଲରେଡ଼ି ନିର୍ଦ୍ଦେଶ ଦେଇସାରିଛନ୍ତି ଯେ ଡାକ୍ତରୀ ଟିମ୍ ଘଟଣାସ୍ଥଳକୁ ଯିବେ, ଆମ୍ବୁଲାନ୍ସ ଘଟଣାସ୍ଥଳକୁ ଯିବ, ଅକ୍ସିଜେନର ବ୍ୟବସ୍ଥା ହେବ, ତା ସହିତ ଖାଦ୍ୟ ବ୍ୟବସ୍ଥା ମଧ୍ୟ ପିଲା ପାଇଁ କରାଯିବ।
ହୁଁ ହୁଁ ବିଲକୁଲ।
ଏସବୁ ସହିତ ଟେକ୍ନିକାଲ ଟିମ୍ ଯାଇକି କିଭଳି ଭାବରେ ପଥରକୁ ଫଟେଇକି ପିଲାର ଗୋଡ଼କୁ ସେଠୁ କଢ଼ାଯାଇପାରିବ ସୁରକ୍ଷିତ, ତା ଉପରେ ଗୁରୁତ୍ୱ।
ପ୍ରଶାନ୍ତ, ଏଠି ଗୋଟେ ଜିନିଷ ଜାଣିବା ଟିକେ ଜରୁରୀ ହୋଇପଡୁଛି ଯେ ପିଲାଟିର ଗୋଡ଼ ଯୋଉ ପଥର ଖୋଲ ଭିତରେ ପଶିଛି, ପାଣି ଭିତରେ ସେ ପଥରର ସେ ପୋର୍ସନଟା ରହିଛି ନା ପାଣି ଉପରେ ରହିଛି? କାହିଁକି ନା ଚିତ୍ରରୁ ଯାହା ଜଣାପଡୁଛି ପିଲାଟିର ମୁହଁ ଦେଖାଯାଉଛି, ସେଇଟା ବି ଜାଣିବା ନିହାତି। ଯଦି ପାଣି ତଳେ ଥିବ ପଥରର ସେ ଅଂଶଟା, ତେବେ ମଧ୍ୟ ଗୋଟେ ଆଉ ଟିକେ ଡିଫିକଲ୍ଟ ହେଇପାରେ ପିଲାକୁ ସେଠୁ ଉଦ୍ଧାର କରିବା ବା ତା ଗୋଡ଼ଟିକୁ କାଢ଼ିପାରିବା, ଏବଂ ୟା ଭିତରେ ପିଲାଟିର ଗୋଡ଼କୁ ବି ମଧ୍ୟ ଆଘାତ ଲାଗିବାର ଯଥେଷ୍ଟ ସମ୍ଭାବନା ରହିଛି। ଏ ନେଇକରି କ'ଣ ପ୍ରିକସନାରୀ ମେଜର୍ସ ନିଆଯାଇପାରେ?
ଆମେ ଯେତେବେଳେ ପ୍ରଶାସନିକ ଅଧିକାରୀମାନଙ୍କ ସହିତ କଥା ହେଉଥିଲୁ ବା ଏସ୍ଆରସିଙ୍କ ସହିତ କଥା ହେଉଥିଲୁ, ଆପଣ ଶୁଣୁଥିଲେ ଜିଲ୍ଲାପାଳ ମଧ୍ୟ ସୂଚନା ଦେଉଥିଲେ ସେଠିକୁ ଟେକ୍ନିକାଲ ଟିମ୍ ଯିବେ, ଅର୍ଥାତ୍ ଅନେକ ଗୁଡ଼ିଏ ସୁବିଧା ଅଛି, ଟେକ୍ନିକାଲ ଫାସିଲିଟି ଅଛି।
ହୁଁ
ପାଣି ଭିତରକୁ କ୍ୟାମେରା ପକାଯାଇପାରିବ, କ୍ୟାମେରାରେ ତାର ପାଦର ଅବସ୍ଥିତି ଦେଖାଯାଇପାରିବ।
ହଁ
ହୁଁ
ତାପରେ ହିଁ ଏପଟେ କେଉଁ ହିସାବରେ ପଥରକୁ ଫଟେଇଲେ ପାଦ ସୁରକ୍ଷିତ ରହିବ ଏବଂ ଜଣାପଡ଼ିବ, ଏସବୁ ଟେକ୍ନିକାଲ ଟିମ୍ କରିବେ। କିନ୍ତୁ ଏଥିପାଇଁ ଯେହେତୁ ସମୟ ଲାଗିବ, ସେଇ ସମୟ ଭିତରେ ଶିଶୁ କିଭଳି ସୁରକ୍ଷିତ ରହିବ ତାକୁ ମଧ୍ୟ ପ୍ରଶାସନ ପ୍ରାଥମିକତା ଦେବ।
ହୁଁ ହୁଁ
ଏସ୍ଆର୍ସି ଗୁରୁତ୍ୱର ସହ କହିଛନ୍ତି, ଯାହା ଆମ ସହିତ କଥା ହେଉଥିଲେ, ଯେ ପିଲାକୁ ସୁରକ୍ଷିତ ଭାବରେ ବାହାର କରିବା ହେଉଛି ବର୍ତ୍ତମାନ ସବୁଠୁ ବଡ଼ କଥା। ତାକୁ ଦୃଷ୍ଟିରେ ରଖି ଯାହା ଯାହା ଆବଶ୍ୟକତା ଅଛି ସେ ଅଲରେଡ଼ି ନିର୍ଦ୍ଦେଶ ଦେଇସାରିଛନ୍ତି, ଓଡ୍ରାଫ୍କୁ ନିର୍ଦ୍ଦେଶ ଦେଇସାରିଛନ୍ତି, ତା ସହିତ ସ୍ଥାନୀୟ ପ୍ରଶାସନକୁ ନିର୍ଦ୍ଦେଶ ଦେଇସାରିଛନ୍ତି। ଟେକ୍ନିକାଲ ଟିମ୍ କେମିତି ହେବ, କେଉଁ କେଉଁ ଟେକ୍ନିକାଲ ଟିମ୍ ଘଟଣାସ୍ଥଳକୁ ଯିବେ, ପଥର ଫଟେଇବାର ଏକ୍ସପର୍ଟ କାହାର ଅଛି, ସେମାନଙ୍କୁ କିଭଳି ଅଣାଯିବ, ଏସବୁ ବ୍ୟବସ୍ଥା ବର୍ତ୍ତମାନ ପ୍ରଶାସନ ପକ୍ଷରୁ କରାଯାଉଛି।
ହୁଁ
ଜିଲ୍ଲାପାଳ ମଧ୍ୟ ଘଟଣାସ୍ଥଳକୁ ଏବେ ଯାଉଛନ୍ତି, ଯାହା ସିଧାସଳଖ ମଧ୍ୟ ଜିଲ୍ଲାପାଳ ଆମକୁ ସୂଚନା ଦେଉଥିଲେ। ଏସବୁ ଭିତରେ ପ୍ରାଥମିକତା ହେଉଛି ପିଲାକୁ ସୁରକ୍ଷିତ ଭାବରେ ସେଠି ରଖାଯାଇପାରିବ, ପିଲାର ମନୋବଳ କିଭଳି ବଢ଼ିବ, ଏସବୁ ହେଉଛି ଗୁରୁତ୍ୱପୂର୍ଣ୍ଣ କଥା। ଏବଂ ସେଥିପାଇଁ ପ୍ରଥମେ ଅକ୍ସିଜେନକୁ ନିଆଯାଉଛି, ଡାକ୍ତରୀ ଟିମ୍ ଯାଉଛନ୍ତି, ପିଲାର ଖାଇବା ବ୍ୟବସ୍ଥା ମଧ୍ୟ ସେଠି କରାଯିବ।
ହୁଁ
2 ଘଣ୍ଟା ପିଲା ସେଠି ଫସିକି ରହିଲାଣି, ଏସବୁ ଗୁରୁତ୍ୱପୂର୍ଣ୍ଣ ଯେହେତୁ ଅଛି ସେ କାମ ପ୍ରାଥମିକତା ହିସାବରେ କରାଯାଉଛି।
ହୁଁ
ପରବର୍ତ୍ତୀ ଅବସ୍ଥାରେ ଆପଣ ଯେମିତି କହୁଥିଲେ ପିଲାର ପାଦ ପାଣି ତଳେ ଥିଲେ କିଭଳି ଦେଖାଯାଇପାରିବ, କ୍ୟାମେରାର ବ୍ୟବସ୍ଥା ମଧ୍ୟ କରାଯାଇପାରିବ, କ୍ୟାମେରାକୁ ପାଣି ଭିତରକୁ ପକାଯିବ, ପିଲାର ପାଦ ଦେଖାଯିବ କେଉଁଭଳି ସେପ୍ରେ ରହିଛି, ପଥରକୁ ଫଟେଇଲେ ପିଲାର ପାଦକୁ ଆଘାତ ଲାଗୁଛି କି ନାହିଁ, ଏଭଳି ଅନେକ ଗୁଡ଼ିଏ ଦିଗକୁ ଗୁରୁତ୍ୱ ଦେଇକି ଯେଉଁମାନେ ଟିମ୍ ଏକ୍ସପର୍ଟ ଯିବେ ସେ ଉଦ୍ଧାର କାର୍ଯ୍ୟ କରିବେ।
ନିହାତି ପ୍ରଶାନ୍ତ, ଆପଣ ଯେମିତି କହୁଛନ୍ତି କେବଳ ଶାରୀରିକ ଦୃଷ୍ଟିକୋଣରୁ ନୁହେଁ, ଯେହେତୁ ପିଲାଟି ଏତେ ଘଣ୍ଟା ଧରିକି ରହିଲାଣି ଏବଂ ସେ ଜାଣୁଛି ବିପଦଟା କ'ଣ, ଭୟଭୀତ ଅବସ୍ଥାରେ ଅଛି, ମାନସିକ ସ୍ଥିତି ମଧ୍ୟ ବହୁତ ଅଧିକ ଯଦି କୁହାଯାଇପାରିବ ବହୁତ ଅଧିକ ଦୁର୍ବଳ ଥିବ ବା ସେ ଭୟଭୀତ ଅବସ୍ଥାରେ ଅଛି। ତେଣୁ ଘର ଲୋକମାନେ ମଧ୍ୟ ତା ପାଖରେ ରହିବା ନିହାତି ଦରକାର, କାରଣ ଏତେ ଅପରିଚିତ ଲୋକ ତା ଆଖପାଖରେ ଥିବେ। ଏକ ତ ସେ ଜାଣୁଛି ଯେଉଁ ବିପଦରେ ଫସିଛି କ'ଣ ହେଇପାରେ, ହୁଏତ 5 ବର୍ଷର ଶିଶୁ, ତା ମୁଣ୍ଡରେ ବହୁତ କିଛି ଜିନିଷ ପଶୁ ବି ନଥିବ, ତେଣୁ ବହୁତ କିଛି ହେଇପାରେ ଏବଂ ଆପଣ ସଠିକ ଢଙ୍ଗରେ କହିଛନ୍ତି। କିନ୍ତୁ ଏ ସବୁ ଭିତରେ ପ୍ରଶାନ୍ତ, ଯଦି କୁହାଯାଇପାରିବ ଯେ ଟେକ୍ନିକାଲ ଟିମ୍ ଯାଇକି ପହଞ୍ଚିଲେ ବି ପାଣିକୁ ରୋକାଯିବା ନିହାତି ଦରକାର ଏବଂ ଯଥାଶୀଘ୍ର, ଅତି ଶୀଘ୍ରାତି ଶୀଘ୍ର ଯଦି ଯାହା କୁହାଯାଏ, ପିଲାକୁ ଉଦ୍ଧାର କେମିତି କରାଯିବ ୱିଦାଉଟ୍ ହର୍ଟିଂ ହିମ୍, ବା କୌଣସି ପ୍ରକାର ଆଘାତ ଯେମିତି ଏସବୁ ପ୍ରୋସେସ୍ ଭିତରେ ପିଲାକୁ ନ ଲାଗୁ।
କିନ୍ତୁ ପିଲାର ସୁରକ୍ଷିତ ଭାବରେ କାଢ଼ିବା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, କାରଣ 5 ବର୍ଷର ପିଲା ତାକୁ କିଭଳି ସୁରକ୍ଷିତ ଭାବରେ କଢ଼ାଯାଇପାରିବ ସେ ଉପରେ ବର୍ତ୍ତମାନ ସମସ୍ତେ ଗୁରୁତ୍ୱ ଦେଉଛନ୍ତି। ଏବଂ ଆପଣ ଶୁଣୁଥିଲେ ଯେ ଜିଲ୍ଲାପାଳ ମଧ୍ୟ ସେ କଥାକୁ ଅତି ଗୁରୁତ୍ୱରତାର ସହ ନେଇଛନ୍ତି ଯେ ଏସ୍ଆର୍ସିଙ୍କ ପକ୍ଷରୁ ଯେତେବେଳେ ନିର୍ଦ୍ଦେଶ ଦିଆଯାଇ ସାରିଛି, ସରକାର ନିର୍ଦ୍ଦେଶ ଦେଇଛନ୍ତି ଯେ ପିଲାକୁ କାଢ଼ିବା ପାଇଁ ଯାହା ବ୍ୟବସ୍ଥା ଦରକାର ତାକୁ କରାଯାଉ, ଟେକ୍ନିକାଲ ଟିମ୍ ଗଢ଼ାଯାଉ ଏବଂ ଯେଉଁମାନେ ସେଠିକୁ ଯିବେ ତାଙ୍କୁ ନିର୍ଦ୍ଦେଶ ଦିଆଯାଉ କିଭଳି ପିଲାକୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇପାରିବ। ବର୍ତ୍ତମାନ ପ୍ରଶାସନ ବିଡିଓ ସେଠି ଅଛନ୍ତି, ତହସିଲଦାର ଅଛନ୍ତି, ଓଡ୍ରାଫ୍ ଟିମ୍ ରହିଛନ୍ତି, ଫାୟାର ବ୍ରିଗେଡର ଟିମ୍ ମଧ୍ୟ ସେଠି ରହିଛନ୍ତି। ଏ ସମସ୍ତେ ବର୍ତ୍ତମାନ ନଜର ରଖିଛନ୍ତି ବା କାମରେ ଲାଗିଛନ୍ତି ପିଲାକୁ ସୁରକ୍ଷିତ ଭାବରେ କିଭଳି କଢ଼ାଯିବ। ଏମାନେ ଆନୁଷଙ୍ଗିକ ସ୍ଥିତିକୁ ଦେଖିକି ସେଠୁ କହିବେ ଯେ କ'ଣ ଆବଶ୍ୟକତା ରହିଛି ଏବଂ ସେଇ ଅନୁସାରେ ପରବର୍ତ୍ତୀ ଅବସ୍ଥାରେ ପଦକ୍ଷେପ ନିଆଯାଇପାରିବ। ପିଲାକୁ ପ୍ରାଥମିକତା ହିସାବରେ ତାର ଯେଉଁ ମନୋବଳ ବଢ଼ାଇବା ହେଉଛି ବଡ଼ କଥା ଏବଂ ପରିବାର ଲୋକଙ୍କୁ ସେଠି ରଖାଯିବ, ତାର ମନୋବଳ ବଢ଼ାଯିବ, ତା ସହିତ ତାକୁ ଠିକ୍ ଖାଇବା ଦିଆଯିବ, ତାକୁ ମେଡ଼ିସିନ ଯଦି ଆବଶ୍ୟକତା ପଡ଼େ ଦିଆଯିବ।
ଠିକ।
ଏସବୁ ବ୍ୟବସ୍ଥା ପ୍ରଥମେ କରିବା ଦରକାର, ଯେଉଁ କାମ ପାଇଁ ଜିଲ୍ଲା ପ୍ରଶାସନ ଉଦ୍ୟମ କରିଛନ୍ତି।
ନିଶ୍ଚିତ ଭାବରେ ଆମେ କହିପାରିବା ପ୍ରଶାନ୍ତ କି ପ୍ରାଥମିକତା ଦିଆଯାଉଛି ବର୍ତ୍ତମାନ ମଧ୍ୟ, ଯାହା ଆପଣ ଆମକୁ ଅପଡେଟ୍ ଦେଉଛନ୍ତି, ପିଲାଟିକୁ କେମିତି ସେଠାରେ ତା ମନୋବଳ ବଢ଼ାଯିବ, ତା ପର୍ଯ୍ୟନ୍ତ ଖାଇବା ପହଞ୍ଚା ଯାଇପାରିବ ଏବଂ ପିଲାଟିର ପରିବାର ମଧ୍ୟ ବର୍ତ୍ତମାନ ସେଠାରେ ଉପସ୍ଥିତ ଅଛନ୍ତି। ତା ଛଡ଼ା ଅକ୍ସିଜେନ୍ ଫ୍ୟାସିଲିଟିଜ୍, ଆମ୍ବୁଲାନ୍ସ ଏବଂ ଟେକ୍ନିକାଲ ଟିମ୍ ସମସ୍ତେ ପହଞ୍ଚୁଛନ୍ତି। ୟା ଭିତରେ ଆଉ ଗୋଟେ ଜିନିଷ ପ୍ରଶାନ୍ତ ଜାଣିବା ପାଇଁ ଚାହିଁବୁ କି ବର୍ତ୍ତମାନ ଯେହେତୁ ସେଇ ଗାଁର ବି ସ୍ଥିତି ଆପଣ ଦେଖୁଛନ୍ତି କି ପାଣିର ଫ୍ଲୋ କେତେ ଅଧିକ ଅଛି, ଯେଉଁ ଟେକ୍ନିକାଲ ଟିମ୍ ଯିବେ ରାସ୍ତାଘାଟର ଅବସ୍ଥା ସେଠି କେମିତି, ସେମାନେ ପହଞ୍ଚି ପାରିବେ ତ ଠିକ୍ ସମୟରେ, ଏ ନେଇକି କ'ଣ ସୂଚନା ରହୁଛି?
ଯାହା ବର୍ତ୍ତମାନ ସୂଚନା ରହୁଛି ଅନେକାଂଶରେ ଅପରେସନ ବୋଧହୁଏ ସଫଳ ହେଉଛି ଏବଂ ପିଲାକୁ ସୁରକ୍ଷିତ କିଭଳି କଢ଼ାଯାଇପାରିବ ସେ ନେଇକି ମଧ୍ୟ ଉଦ୍ୟମ ଆରମ୍ଭ ହୋଇସାରିଛି ଏବଂ ଆଉ କିଛି ସମୟ ପରେ ଆମକୁ ଖବର ଆସିବ ନିଶ୍ଚିତ ଭାବରେ। ଯାହା ବର୍ତ୍ତମାନ ସୂଚନା ମିଳୁଛି ଯେ ଅପରେସନ ସଫଳତାକୁ ଯାଉଛି, ଅର୍ଥାତ୍ ଶିଶୁପୁତ୍ରକୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯିବ, ଏ କଥା ମଧ୍ୟ ଆସିସାରିଛି ଏବଂ ସୁରକ୍ଷିତ ଅବସ୍ଥାରେ ଆଉ କିଛି ସମୟ ପରେ ଆମେ ଖବର ଆସିବ ଯେ ଶିଶୁପୁତ୍ରକୁ ସୁରକ୍ଷିତ ଭାବରେ ଉଦ୍ଧାର କରାଗଲା।
ବିଲକୁଲ ଆମେ ବି ଏ ଆଶାରେ ରହୁଛୁ ପ୍ରଶାନ୍ତ, ଏବଂ ଆମେ ନିଶ୍ଚିତ ଭାବରେ ପୁରା ଘଟଣାକୁ ଦର୍ଶକଙ୍କ ସାମ୍ନାକୁ ଆଣୁଛୁ ଏବଂ ପ୍ରତି ସେକେଣ୍ଡ ଆମ ନଜର ରହିଛି। ଆମେ ଆପଣଙ୍କ ସହିତ ମଧ୍ୟ କଥା ହେଉଛୁ ଏବଂ ପ୍ରତି ସେକେଣ୍ଡର ଅପଡେଟ୍ ମଧ୍ୟ ଆପଣଙ୍କ ପାଖରେ ପହଞ୍ଚୁଛି। ଉଦ୍ଧାର ହେଇସାରିଛି ଶିଶୁଟି, ବହୁତ ହିଁ ଗୋଟେ ଆଶ୍ୱସ୍ତିର ଖବର ପ୍ରଶାନ୍ତ, ଯାହା ଆପଣ କହୁଥିଲେ ଖବର ଆସିଯିବ ଏବଂ ଆପଣମାନଙ୍କୁ ଯେଉଁମାନେ ପୁରା ଟିମ୍ ନ୍ୟୁଜ୍ ସେଭେନର ଟିମ୍ ଯେଉଁମାନେ ଲାଗିଥିଲେ ପିଲାଟିକୁ କେମିତି ସୁରକ୍ଷିତ ଉଦ୍ଧାର କରାଯିବ, ସମସ୍ତଙ୍କୁ ଅଭିନନ୍ଦନ ଦେବା ପାଇଁ ଚାହିଁବି।
ଉଦ୍ଧାର ନିହାତି।
କେବଳ ଖବର ପ୍ରସାରଣ କରି ନିଜର କର୍ତ୍ତବ୍ୟ ସାରି ନାହାନ୍ତି ଆପଣମାନେ, ପୁରା ଟିମ୍ ସେଠି ମଧ୍ୟ ଉଦିତ ରହିଥିଲେ ଏବଂ ଆପଣ ମଧ୍ୟ ଏସ୍ଆର୍ସିଙ୍କୁ କଣ୍ଟାକ୍ଟ କରିଥିଲେ। ଆମେ ଯେଉଁ ଲେଭେଲ ପର୍ଯ୍ୟନ୍ତ ଆମେ ଯାଇପାରିବା, ଆମର ଯେତିକି ଆମର ସାଧ୍ୟ ମତେ ଆମେ ଚେଷ୍ଟା କରିଥିଲେ। ଆପଣ ସମସ୍ତେ ଯେଉଁମାନେ ଟିମ୍ରେ ପୁରା ଅପରେସନରେ ସାମିଲ ହୋଇଥିଲେ, ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ଆମ ଦର୍ଶକମାନଙ୍କୁ ଆମେ କହିବା ପାଇଁ ଚାହିଁବୁ, 5 ବର୍ଷର ଏହି ଶିଶୁଟିକୁ ବର୍ତ୍ତମାନ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇପାରିଛି ଇତିଶ୍ରୀ।
ନିଶ୍ଚିତ ଇଏ ଗୋଟେ ବଡ଼ କଥା ଯେ ଆମେ ଗୋଟେ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ଆମେ ଦାୟିତ୍ୱ ସମ୍ପନ୍ନ କରୁଛୁ, କେବଳ ଖବର ଦେଖେଇ ଦେଇକି ରହିଯାଇନୁ। କିନ୍ତୁ ପ୍ରଶାନ୍ତ, ୟା ପରେ କ'ଣ? ଇଏ ପିଲାଟି ହୁଏତ ଉଦ୍ଧାର ପାଇଗଲା। ଲଗାତାର ଧରିକି ଖବର 2 ଘଣ୍ଟାର ସିନା ଅପରେସନ ଓଡ୍ରାଫ ଟିମ୍ କରୁଥିଲା, ତା ଆଗରୁ ସ୍ଥାନୀୟ ଲୋକମାନେ ବି କରିକି ଥକିଗଲେ। ତାପରେ ଟେକ୍ନିକାଲ ଟିମ୍ ଗଲା ବା ସବୁ ପୁରା ସ୍ଥାନୀୟ ଯେ ରହିଛି ପ୍ରଶାସନ, ସେ ପୁରା ଆଲର୍ଟ ମୋଡକୁ ଆସିକି କାମ କରିଛନ୍ତି। କିନ୍ତୁ ୟା ପରେ କ'ଣ? ଏ ବି ଏଭଳି ଘଟଣା ଯେମିତି ଆଗକୁ ନ ଘଟେ, ସେ ନେଇକି କି ପ୍ରକାର ଗୋଟେ ଦାୟିତ୍ୱ ସମ୍ପନ୍ନ ଗୋଟେ ପଦକ୍ଷେପ ପ୍ରଶାସନ ନେବ, ସ୍ଥାନୀୟ ପ୍ରଶାସନ ମଧ୍ୟ ନେବେ, ଜିଲ୍ଲା ପ୍ରଶାସନ ମଧ୍ୟ ନେବେ ଏବଂ ଲୋକମାନଙ୍କର ସହଯୋଗ ସବୁଠୁ ବଡ଼ ଦରକାର।
ବିଲକୁଲ, ପ୍ରଶାନ୍ତଙ୍କ ଠାରୁ ଆମେ ଏ ପୁରା କଥା ଉପରେ ଆଉ ନିଶ୍ଚିତ ଭାବରେ ଇତିଶ୍ରୀ ଆଲୋଚନାର ଆବଶ୍ୟକତା ରହୁଛି କି ଆଗକୁ ଯାହା ଆପଣ କହୁଛନ୍ତି, କାହିଁକି ନା ପାଣି ବର୍ତ୍ତମାନ ବନ୍ୟା ପରିସ୍ଥିତି ରହିଛି। ଇଏ କେବଳ ଗୋଟିଏ ଜାଗାର ଦୃଶ୍ୟ। ନିଶ୍ଚିତ ଭାବରେ ବହୁତ ଆଶ୍ୱସ୍ତି ଏବଂ ଆନନ୍ଦର କଥା କି ପିଲାଟିକୁ ସୁରକ୍ଷିତ ଭାବେ ଟେକ୍ନିକାଲ ଟିମ୍, ଏତେ ବଡ଼ ଗୋଟେ ଟେକ୍ନିକାଲ ଟିମ୍ ପହଞ୍ଚିଲା ପରେ ମଧ୍ୟ।
3 ଘଣ୍ଟାର ଅପରେସନ, ଦୀର୍ଘ 3 ଘଣ୍ଟାର ଅପରେସନ ପରେ ଶିଶୁଟିକୁ ଉଦ୍ଧାର କରାଯାଇଛି, ସକୁଶଳ ବୋଲି କୁହାଯାଇପାରିବ। କିନ୍ତୁ ହୁଏତ ଶାରୀରିକ ଦୃଷ୍ଟିକୋଣରୁ ହୁଏତ ଆମେ କହିପାରିବା କୌଣସି କ୍ଷତି ଘଟି ନଥାଇପାରେ ତାର, ଏ ଆଶା କରୁଛେ। କିନ୍ତୁ ମାନସିକ ଭାବରେ ଇଏ ଯେଉଁ ଭୟ ତାର କେତେ ଦିନ ରହିବ ଆପଣ ଭାବନ୍ତୁ। ଏବଂ ଏଇଟାକୁ ନଜର ରଖି ଏତେ ଛୋଟ ଛୋଟ ପିଲାଙ୍କୁ ଆମେ ଟିକେ ଦାୟିତ୍ୱବାନ ବାପା ମା ହିସାବରେ ଯୋଉଠି ହୁଅନ୍ତୁ ପଛେ ସମସ୍ତେ ହେବା ଦରକାର ନିଶ୍ଚିତ ଭାବରେ। ଏବଂ ଇଏ ଗୋଟେ ଶୁଭ ସୂଚନା ଥିଲା ଯେ ଖବର ପହଞ୍ଚିଲା ଏସ୍ଆରସିଙ୍କ ପାଖରେ, ସିଏ ନିର୍ଦ୍ଦେଶ ଦେଲେ ସ୍ଥାନୀୟ ପ୍ରଶାସନକୁ, ଜିଲ୍ଲାପାଳ ନିଜେ ଗଲେ, ଅନ୍ୟାନ୍ୟ ଟିମ୍ ମଧ୍ୟ ଯାଇକି ପହଞ୍ଚିଲା, ଆମ୍ବୁଲାନ୍ସ, ସବୁବେଳେ ଏ ସବୁ ପ୍ରକାର ସୁବିଧା ହୁଏତ କାହାକୁ ନ ମିଳିପାରେ।
ବିଲକୁଲ ଇତିଶ୍ରୀ, ଗୋଟେ ବଡ଼ ଅଘଟଣ, ନିଶ୍ଚିତ ଭାବରେ ଗୋଟେ ବଡ଼ ଅଘଟଣରୁ ବର୍ତ୍ତି ଯାଇଛନ୍ତି ଏ ପିଲାମାନେ, କାହିଁକି ନା ଉଦିତ ମଧ୍ୟ କହୁଥିଲେ କି ପିଲାମାନେ କୂଳ ପାଖରେ ହିଁ ଥିଲେ, ପିଲାମାନେ କୂଳରେ ଗାଧୋଇବା ପାଇଁ ଯାଇଥିଲେ, କିନ୍ତୁ ନଦୀର ପ୍ରଖର ସ୍ରୋତରେ ସେମାନେ ଭାସି ଯାଇଥିଲେ। ଏବଂ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଯାହା ଆମେ ସ୍ଥିତିକୁ ଅନୁମାନ କରିପାରୁଛୁ, ଯେହେତୁ ପାଣିରେ ପିଲାମାନେ ଭାସି ଯାଇଥିବେ, ସେ ପଥର ଉପରେ ସେମାନେ ଚଢ଼ିବା ପାଇଁ ଚେଷ୍ଟା କରିଛନ୍ତି। ପଥରଟି ବିଲକୁଲ କୂଳରେ ନାହିଁ, ପଥରଟି ପାଣିର ମଝିରେ ଅଛି। ସେଥିପାଇଁ ପିଲାମାନେ ସେଠି ଆଉ ତାଙ୍କ ଗୋଡ଼ ପାଇନାହିଁ ଏବଂ ଅତର୍କିତ ଭାବରେ ଯେତେବେଳେ ସେମାନେ ଚଢ଼ିଛନ୍ତି ପଥର ଉପରକୁ, ପଥରର କୌଣସି ଗୋଟେ ଖୋଲରେ ଏଇ ଛୋଟ ଶିଶୁଟିର ଗୋଡ଼ ଫସିଯାଇଛି। କିନ୍ତୁ ଏ ସ୍ଥିତି ଏତିକିରେ ବା ଏ ଗୋଟିଏ ଘଟଣା ନୁହେଁ। ୟା ପରେ ଯେମିତିକି ଇତିଶ୍ରୀ କହୁଥିଲେ କି ଏଇଟା ଗୋଟେ ୱାର୍ଣ୍ଣିଂ ହଉ, ଆମେ ଆଲର୍ଟ ରହିବାର ଆବଶ୍ୟକତା ରହିଛି। ନିଶ୍ଚିତ ଭାବରେ ଗୋଟେ ରେସ୍ପନ୍ସିବଲ୍ ଗଣମାଧ୍ୟମ ହିସାବରେ ଆମେ ତ ପୁରା ଏଇ ପିଲାଟିକୁ ବଞ୍ଚେଇବାରେ ବା ତାକୁ ସୁରକ୍ଷିତ ଉଦ୍ଧାର କରିବାରେ ଆମେ ସାମିଲ ମଧ୍ୟ ହେଇପାରିଲୁ, କିନ୍ତୁ ସବୁ ଜାଗାରେ ସ୍ଥିତି ସମାନ ନୁହେଁ। ଏଠି ଆମେ ଅପିଲ କରିବା ପାଇଁ ଚାହିଁବୁ, ଆମ ନ୍ୟୁଜ୍ ସେଭେନର ଯେଉଁ ଟିମ୍ ରହିଛି, ଆମ ତରଫରୁ ଆମେ ଅପିଲ କରିବା ପାଇଁ ଚାହିଁବୁ, ବନ୍ୟା ଅଞ୍ଚଳମାନଙ୍କରେ ଯେଉଁ ଲୋକମାନେ ରହିଛନ୍ତି ବା ଯେଉଁ ସ୍ଥାନୀୟ ବାସିନ୍ଦା ରହିଛନ୍ତି, ଯେଉଁ ନଈକୂଳିଆ ଅଞ୍ଚଳ ଲୋକମାନେ ରହିଛନ୍ତି, ସେମାନେ ସତର୍କ ଆଉ ସଜାଗ ହେବାର ଆବଶ୍ୟକତା ରହିଛି। ଏ ପ୍ରକାର ବର୍ତ୍ତମାନ ଅବସ୍ଥାରେ ଏ ପ୍ରକାର ଗୋଟେ ଅସାବଧାନତାକୁ ଆମେ ଅଫୋର୍ଡ କରିପାରିବା ନାହିଁ, ଆମେ ଆକୁ ହ୍ୟାଣ୍ଡେଲ କରିପାରିବା ନାହିଁ। ପାଣି ପାଖରୁ ଦୂରେଇ ରୁହନ୍ତୁ। ବାରମ୍ବାର ପ୍ରଶାସନ ତରଫରୁ ମଧ୍ୟ ଏ ପ୍ରକାର ସତର୍କ ସୂଚନା ବା ସଚେତନତା କରାଯାଉଛି।
ଏଭଳି ଦାୟିତ୍ୱହୀନ କାର୍ଯ୍ୟକ୍ରମ ବା ନିଜର ଆକ୍ଟିଭିଟି ବା ବ୍ୟବହାରରୁ ଦୂରେଇକି ରୁହନ୍ତୁ, ଆପଣ ଠିକ୍ ଭାବରେ କହୁଛନ୍ତି ମୌସୁମୀ। ଯେଭଳି ଭାବରେ ଇଏ ଛୋଟ ପିଲା, 5 ବର୍ଷର ଶିଶୁ ଏବଂ ତାର ସାଙ୍ଗସାଥିମାନେ ଯେଉଁଭଳି ଭାବରେ ଯାଇକି ଗାଧଉଥିଲେ ଏବଂ ପାଣିର ସ୍ରୋତରେ ଇଏ 5 ବର୍ଷର ଶିଶୁ, କେତେ ଛୋଟ ଛୋଟ ପିଲାମାନେ ଅଟକି ପାରିନାହାନ୍ତି, ଭାସି ଯାଇଛନ୍ତି ଏବଂ ନିଜକୁ ବଞ୍ଚେଇବା ପାଇଁ ହୁଏତ ପଥର ଖୋଲରେ ରହି ଯାଇଥିଲେ, ଫସି ଯାଇଛି ବୋଲି ହୁଏତ ସେ ବଞ୍ଚି ଯାଇଛି। ମୌସୁମୀ, ଭଗବାନ ବଞ୍ଚେଇ ଦେଇଛନ୍ତି କୁହାଯାଇପାରିବ, କୌଣସି ପ୍ରକାର ଅଘଟଣରୁ ବର୍ତ୍ତି ଯାଇଛି। ଯଦି ସେ ସେଠି ନ ରହିଯାଇକି, ନ ଫସିକି, ଯେଉଁଭଳିଆ ସ୍ରୋତ ରହିଛି, ଯଦି ଆଗକୁ କୋଉଠି ଭାସି ଯାଇଥାନ୍ତା ତାହେଲେ କିଛି ବି ଅଘଟଣ ଘଟି ପାରିଥାନ୍ତା। ଏ କଥାକୁ କିଏ ଅସ୍ୱୀକାର କରିପାରିବେ ନାହିଁ। ଏବଂ ଯାହା ବି ହଉ, ଯାହା ବି ହେଇଛି, ସବୁକିଛି ଭଲରେ ଶେଷ ହେଇଛି ଏକଥା କୁହାଯାଇପାରିବ। ଦୀର୍ଘ 3 ଘଣ୍ଟାର ଅପରେସନ ଓଡ୍ରାଫ ଅଗ୍ନିଶମ ବିଭାଗ କରି ଆସୁଥିଲା, ଶେଷରେ ସଫଳ ହେଇଛନ୍ତି। ଏବଂ ଯେମିତି ଟିକେ ଆଗରୁ ଆମକୁ ଲଲାଟେନ୍ଦୁ ମିଶ୍ର, ବୌଦ୍ଧର ଜିଲ୍ଲାପାଳ ମଧ୍ୟ କହୁଥିଲେ, ସେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚୁଛନ୍ତି, ବିଡିଓ, ତହସିଲଦାର ସମସ୍ତେ ମଧ୍ୟ ସେ ଅଞ୍ଚଳରେ ଅଛନ୍ତି, ସେ ଘଟଣାସ୍ଥଳରେ ହିଁ ରହିଥିଲେ। ଏବଂ ଇଏ ସବୁ ଉପରେ ଗୋଟିଏ କଥା, ଶିଶୁଟି ସୁସ୍ଥ ଅବସ୍ଥାରେ ବର୍ତ୍ତମାନ ବି ଅଛି ତ? ଇଏ ଖବର ନିଶ୍ଚିତ ଭାବରେ ଜାଣିବାକୁ, ସବିଶେଷ ଭାବରେ ଆମେ ଜାଣିବାକୁ ଚେଷ୍ଟା କରୁଛୁ କେତେ ଜଲ୍ଦି ମିଳିବ। କାରଣ ଇଏ ଯେଉଁ ପିଲାଟି 3 ଘଣ୍ଟା ଧରି ପାଣିରେ ବୁଡ଼ିକି କଷ୍ଟ ନିଶ୍ଚିତ ଭାବରେ ହେଉଥିବ, ପଥର ଖୋଲରେ ପଶିଛି ଏବଂ ଯେଉଁ ଟଣା ଓଟରା ତାକୁ କରିଥିବେ ଉଦ୍ଧାର କରିବା ପାଇଁ।
ବିଲକୁଲ ଆମେ କହିପାରିବା ଯେହେତୁ ଯାହା ବୌଦ୍ଧ ଜିଲ୍ଲାପାଳ ମଧ୍ୟ କହିଲେ, ଆମ୍ବୁଲାନ୍ସ ଅଛି, ଡାକ୍ତରୀ ଟିମ୍ ପହଞ୍ଚିଛନ୍ତି, ଅକ୍ସିଜେନର ବ୍ୟବସ୍ଥା କରାଯାଇଛି। ଆମେ କେବଳ ଏତିକି ଆଶା କରିପାରିବା କି ଯେହେତୁ ପିଲାଟି ବର୍ତ୍ତମାନ ସୁରକ୍ଷିତ ଭାବରେ ସେ ପଥର ଖୋଲ ଭିତରୁ ବାହାରି ଯାଇ ପାରିଛି, ୟା ପରେ ନିଶ୍ଚିତ ଭାବରେ ଇମିଡିଏଟଲି ତାକୁ ଯାହା ବି ମେଡିକାଲ ହେଲ୍ପ ଦରକାର ହେଇଥିବ ବା ଚିକିତ୍ସା ଯାହା ଦରକାର ହେଇଥିବ, ନିଶ୍ଚିତ ଭାବରେ ଆପଣ ଯାହା କହୁଛନ୍ତି ତିଶ୍ରୀ, 5 ବର୍ଷର ଛୋଟ ଛୁଆ ଏ ପ୍ରକାର ଅବସ୍ଥାରେ ଏତେ ପାଣି ଭିତରେ ଏବଂ ଏତେ ଗୁଡ଼ିଏ ଅଜଣା ଲୋକଙ୍କ ଭିତରେ ଏ ଯେଉଁ ପୁରା ଅପରେସନ ଏବଂ ତା ସହିତ ଲୋକମାନଙ୍କ ବାପା ମାଙ୍କର ବିକଳ ହେବା, ପିଲାଟିର କାଳେ କିଛି ଅସୁବିଧା ହେଇଯିବ, ୟା ଭିତରେ ପିଲାଟି ମଧ୍ୟ ଗୋଟେ ବହୁତ ବଡ଼ ସଂଘର୍ଷ କରିଥିବ। ଏବଂ ଆମେ କହିପାରିବା ବହୁତ ଆଶ୍ୱସ୍ତିର ଖବର, ବହୁତ ଖୁବ୍ ଖୁସିର କଥା କି ପିଲାଟି ବର୍ତ୍ତମାନ ସୁରକ୍ଷିତ ଭାବେ ବାହାରି ଯାଇପାରିଛି ଏବଂ ଯେଉଁ ମେଡିକାଲ ଟିମ୍ ରହିଛନ୍ତି ସେମାନେ ନିଶ୍ଚିତ ଭାବରେ ପିଲାଟିକୁ ବର୍ତ୍ତମାନ ଫାଷ୍ଟ ଏଡ୍ ବା ଇମିଡିଏଟ୍ ଯାହା ବି ମେଡିକାଲ ହେଲ୍ପ ଦରକାର ହେଇଥିବ ପିଲାଟି ପର୍ଯ୍ୟନ୍ତ ପହଞ୍ଚିଥିବ।
ସୁକାନ୍ତ ସେଠୀ ଆମ ସହିତ ଯୋଡ଼ି ହେଉଛନ୍ତି, ମୁଖ୍ୟ ଅଗ୍ନିଶମ ଅଧିକାରୀ। ଏବଂ ଶ୍ରୀଯୁକ୍ତ ସେଠୀ, ଆପଣଙ୍କୁ ସ୍ୱାଗତ କରୁଛୁ ଆଲୋଚନା ଭିତରକୁ। ଏବଂ ଇଏ ଘଟଣା ସମ୍ପର୍କରେ ଆପଣଙ୍କ ପାଖରେ କ'ଣ ଅଛି ତାଜା ସୂଚନା? ପ୍ରକୃତରେ 3 ଘଣ୍ଟାର ଅପରେସନ, 5 ବର୍ଷର ଶିଶୁ ଏବଂ ଖୁବ୍ ଅଧିକ ସତର୍କତାର ସହିତ କରିବାକୁ ପଡ଼ିଥିବ, ପଥର ଖୋଲରେ ଫସିଥିଲା, କୌଣସି ପ୍ରକାର କ୍ଷତି ଆସିଛି କି ପିଲାକୁ ଏବଂ କେତେ ଭଲ ଭାବରେ ଉଦ୍ଧାର କରାଯାଇ ପାରିଛି?
ଦେଖନ୍ତୁ, ଆପଣଙ୍କର ପିଲାର ପାଦଟି ଯେତେବେଳେ ସେ ଯୋଉ ପଥର ଖୋଲ ଭିତରେ ରହିଯାଇଥିଲା, ତେଣୁ ଆମର ଯୋଉ ଚାରି ଛକ ଫାୟାର ଷ୍ଟେସନ ଅଛି ଆପଣଙ୍କର ବୌଦ୍ଧ ଜିଲ୍ଲାର ଚାରି ଛକ ଫାୟାର ଷ୍ଟେସନ କର୍ମଚାରୀ ମାନେ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ।
ହୁଁ ହୁଁ
କିନ୍ତୁ ଦେଖିଲେ ଯେ ସେ ପଥର ସନ୍ଧିରୁ ତାର ପାଦଟି ବାହାର କରିବା ମୁସ୍କିଲ ଥିଲା। ସେଥିପାଇଁ ଆପଣଙ୍କର ସେ ଲୋକାଲ ପ୍ରଶାସନ ଯୋଉ ଆମର ଅଛନ୍ତି ବିଡିଓ, ତହସିଲଦାର, ତାଙ୍କର ସାହାଯ୍ୟ ଲୋଡ଼ିଥିଲେ ଏବଂ ସେଇ ଯୋଉ ନାଳର ଯୋଉ ପାଣିଟାକୁ ସେମାନେ ଡାଇଭର୍ଟ କରିଦେଇଥିଲେ, ଏଠି ବନ୍ଧ ପକେଇକିରି ଅନ୍ୟ ରାସ୍ତାରେ ଡାଇଭର୍ଟ କରିଥିଲେ, ଯାହାଫଳରେ ପାଣି ଟିକେ କମିଗଲା।
ହୁଁ
ଏବଂ ପାଣି କମିଗଲା ପରେ ସେମାନେ ଆସ୍ତେ ଆସ୍ତେ ପାଦଟା ବି ଆପଣଙ୍କର ପାଣିରେ ବେଶୀ ସମୟ ରହିଲା ପରେ ବି ନରମି ଯାଇଥିଲା ଏବଂ ସେ ପାଦଟିକି ଆସ୍ତେ କିରି ବାହାର କରିଥିଲେ।
ହୁଁ ହୁଁ
ଅବଶ୍ୟ ଏଇଟା ବହୁତ ଡିଫିକଲ୍ଟ ଥିଲା। ଯଦି ପାଣି ଯୋଉ ହିସାବରେ ବଢୁଥିଲା ଏବଂ ପାଣିର ଯଦି ସେଇ କନଷ୍ଟାଣ୍ଟ ଫ୍ଲୋ ଥାନ୍ତା, ତାହେଲେ ହୁଏତ ଅସୁବିଧା ସୃଷ୍ଟି ହେଇଥାନ୍ତା। ତେଣୁ ଆମର କର୍ମଚାରୀ ମାନେ ସେଠି ଯୋଉ ଚାରି ଛକରେ ଅଛନ୍ତି,
ଆଜ୍ଞା।
ହୁଁ ହୁଁ
ଫାୟାର ଷ୍ଟେସନ କର୍ମଚାରୀ ମାନେ, ସେଠି ଯୋଉ ଅଫିସର ଇନଚାର୍ଜ ଅଛନ୍ତି, ଆମର ବୌଦ୍ଧର ଯିଏ ଆସିଷ୍ଟାଣ୍ଟ ଫାୟାର ଅଛନ୍ତି, ତାଙ୍କ ଡାଇରେକ୍ସନରେ ଯାହା ହଉ ଅତି ସୁନ୍ଦର ଭାବରେ ପିଲାଟିକୁ ବାହାର କରିଦେଇଛନ୍ତି ଏବଂ ପିଲାଟିକୁ ଆଣିକି
ଶ୍ରୀଯୁକ୍ତ ସେଠୀ, ବହୁତ ପିଲାଟିର ବୟସ ବହୁତ କମ, ବହୁତ ଛୋଟ ଛୁଆଟେ, କେତେ ବଡ଼ ଚ୍ୟାଲେଞ୍ଜ ରହିଲା, ଡିଫିକଲ୍ଟିଜ ରହିଲା କି? କାହିଁକି ନା ଗୋଡ଼ ପାଣି ଭିତରେ ଥିଲା ନା ପାଣି ଉପରେ ପାଦଟି ରହିଥିଲା, ସେ ବିଷୟରେ ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ, ପାଣି ଭିତରେ ପାଦଟି ଥିଲା, ତେଣୁ ପଥରରୁ ବାହାର
ଏବଂ ଆପଣଙ୍କୁ ମାନଙ୍କୁ ସ୍ପେଶାଲ ଏଫର୍ଟ କ'ଣ ଦେବା ପାଇଁ ପଡ଼ିଲା? କାହିଁକି ନା ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ହେଇଯାଇଥିଲା ଏତେ ପ୍ରଖର ସ୍ରୋତରେ ଏବଂ ଏ ପ୍ରକାର ଗୋଟେ ଛୋଟ ଛୁଆକୁ ବିନା କୌଣସି ତାକୁ କୌଣସି ଅସୁବିଧା ନ କରିବା, ତାକୁ କୌଣସି ଆଘାତ ନ ପହଞ୍ଚାଇ ଛୁଆଟିକୁ ସେଠୁ କାଢ଼ି ଆଣିବା।
ନିଶ୍ଚିତ ଭାବେ ଡିଫିକଲ୍ଟ ଥିଲା ଆମର କର୍ମଚାରୀ ମାନଙ୍କ ପାଇଁ, କିନ୍ତୁ ସେ ଯାହା ବି ହଉ ଆପଣଙ୍କର ଜିଲ୍ଲା ପ୍ରଶାସନ ଏବଂ ସ୍ଥାନୀୟ ଲୋକମାନଙ୍କ ସହାୟତାରେ ଅତି ସୁନ୍ଦର ଭାବରେ ପିଲାଟିକୁ ଉଦ୍ଧାର କରିଛନ୍ତି ଏବଂ ପିଲାଟିକୁ ଉଦ୍ଧାର କରି ଅଲରେଡି ହସ୍ପିଟାଲ ଟିମକୁ ସେମାନେ ମେଡିକାଲ ଟିମ୍ ହସ୍ତାନ୍ତର କରିସାରିଲେଣି ଏବଂ ପିଲାଟିକୁ ବର୍ତ୍ତମାନ ସିଏଚସି ଯୋଉ ଅଛି, ଚାରି ଛକର ଯୋଉ ସିଏଚସି, ସେଠିକି ନେଇଯାଇଛନ୍ତି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁକାନ୍ତ ସେଠୀ, ଆପଣଙ୍କ ସହିତ ମୁଖ୍ୟ ଅଗ୍ନିଶମ ଅଧିକାରୀ ଆମ ସହିତ ଥିଲେ ଏବଂ ବହୁତ ଧନ୍ୟବାଦ। ଏବଂ ଇଏ ଗୋଟେ ଆପଣଙ୍କୁ ମଧ୍ୟ ବହୁତ ବହୁତ ଅଭିନନ୍ଦନ, ଆପଣଙ୍କ ଅଗ୍ନିଶମ ବିଭାଗର କର୍ମଚାରୀମାନଙ୍କୁ ବହୁତ ଅଭିନନ୍ଦନ। ଇଏ ଗୋଟେ ସଫଳତାର ସହିତ ଗୋଟେ ଅପରେସନ ଶେଷ କରାଗଲା। ନିଶ୍ଚିତ ଟେକ୍ନିକାଲି ବହୁତ ଅଧିକ 3 ଘଣ୍ଟା ଲଗାତାର ଧରିକି ଇଏ ଅପରେସନ ଜାରି ରହିଥିଲା ଏବଂ ଉପରମୁଣ୍ଡରୁ ଡାଇଭର୍ଟ କରାଗଲା ପାଣିକୁ, ସ୍ରୋତକୁ କମେଇବା ପାଇଁ, ପାଣିର ଲେଭେଲ କମିଲା ଏବଂ ଖୁବ୍ ସତର୍କତାର ସହିତ ଯେମିତି କହୁଛନ୍ତି ଶ୍ରୀଯୁକ୍ତ ସୁକାନ୍ତ ସେଠୀ ଯେ ତାପରେ ଯାଇକି ପିଲାଟିକୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇ ପାରିଛି। ଇଏ ଗୋଟେ ବଡ଼ ସବୁଠୁ ଗୋଟେ ଖୁସିର କଥା, ଆଶ୍ୱସ୍ତର କଥା।
ଆଶ୍ୱସ୍ତିର ବିଷୟ, ବିଲକୁଲ ନିଶ୍ଚିତ ଭାବରେ।